ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତିଶକ୍ତି ଭବନର ଜ୍ଞାନମଣ୍ଡପରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା ବାବାଙ୍କ 57ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଯୋଗ ସାଧନା ଭଟ୍ଟିରେ ଆଜି ପ୍ରାତଃ ସମୟରୁ ଶତାଧିକ ଭଉଣୀ ଭାଇ ଶାନ୍ତିଶକ୍ତି ଭବନରେ ପରମାତ୍ମା ଶିବପିତାଙ୍କ ସ୍ମୃତିରେ ମୌନଯୋଗ ସାଧନାରେ ରହି ବିଶ୍ୱକୁ ଶାନ୍ତିର ସକାଶ ପ୍ରଦାନ କରିଥିଲେ। ମୌନଯୋଗ ସାଧନା ଭଟ୍ଟି ଶେଷରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତିଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ଏହି ଅବସରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାବାବାଙ୍କ ବିଷୟରେ ସୂଚନା ଦେବାକୁ ଯାଇ ପ୍ରକାଶ କରିଥିଲେ ଯେ ଦେଶର ସଙ୍କଟ ସମୟରେ ସରକାର ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି, ଯାହାଦ୍ୱାରା ଦେଶବାସୀଙ୍କୁ କିଛି ଜରୁରୀ କାର୍ଯ୍ୟ କରିବାକୁ ପଡ଼ିଥାଏ ତଥା ତ୍ୟାଗ କରିବାକୁ ମଧ୍ୟ ପଡ଼ିଥାଏ। ଠିକ୍ ସେହିପରି ସାରା ବିଶ୍ୱକୁ ଆଜି ଚାରିତ୍ରିକ ସଙ୍କଟରୁ ମୁକ୍ତି ଦେବା ପାଇଁ ବ୍ରହ୍ମା ବାବା ପରମାତ୍ମା ଶିବପିତାଙ୍କ ସନ୍ତାନ ବିଶ୍ୱବାସୀ ସମସ୍ତ ଆତ୍ମାଙ୍କୁ ବିଷୟ ବିକାର ମୁକ୍ତ ହୋଇ ପବିତ୍ର ତଥା ଅହରହ ଯୋଗଯୁକ୍ତ ରହି ସୁରକ୍ଷିତ ରହିବା ପାଇଁ ଶିକ୍ଷା ଦେଉଥିଲେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଶେରଗଡ଼ ବିଜୁ ପଟ୍ଟନାୟକ ଇଂଲିଶ ମିଡିୟମ ସ୍କୁଲ ଓ ଶ୍ରୀ ଚୈତନ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ଗୌରବ ବିଷୋୟୀ, ସୁନିତା ବିଷୋୟୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ତଥା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀ ଭାଇ ଉପସ୍ଥିତ ରହି ବ୍ରହ୍ମା ବାବାଙ୍କ ଶାନ୍ତି ସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀ ଭାଇ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।